ଚାଷୀ ହସିଲେ ଦୁନିଆ ହସେ, ହେଲେ ଏଠି ଚାଷୀ କାନ୍ଦୁଛି। ବିଲ ମୁଣ୍ଡରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କଠିନ ପରିଶ୍ରମ କରି ଚାଷୀ ବିଲରେ ଫଳାଇଥିଲା ସୁନାର ଫସଲ। କ୍ଷେତରେ ଲାଲ ଟହଟହ ଟମାଟୋ ହସୁଛି, କିନ୍ତୁ ଚାଷୀ ମୁହଁରେ ନାହିଁ ସେଇ ଖୁସି। ହାଡ଼ଭଙ୍ଗା ପରିଶ୍ରମ ପରେ ମିଳୁନି ଉଚିତ ମୂଲ୍ୟ। ଶେଷରେ ବାଧ୍ୟ ହୋଇ ନିଜ ସୁନାର ଫସଲ ଉପରେ ଟ୍ରାକ୍ଟର ଚଳାଇଛି ଚାଷୀ। ଗଞ୍ଜାମ ଜିଲ୍ଲାରୁ ଆସିଛି ଏଭଳି ଚିନ୍ତାଜନକ ଦୃଶ୍ୟ। 3 ମାସ ଧରି ଦିନରାତି ଏକ କରି ଟମାଟୋ ଚାଷ କରିଥିଲେ ଚାଷୀ, ହେଲେ ବଜାରରେ ଟମାଟୋ କିଲୋ ପ୍ରତି 2ରୁ 3 ଟଙ୍କାରେ ବିକ୍ରି ହେଉନାହିଁ। ବ୍ୟବସାୟୀମାନେ ଶସ୍ତା ଦରରେ ବି କିଣିବା ପାଇଁ ଅମଙ୍ଗ ହେଉଛନ୍ତି। ପରିବହନ ଖର୍ଚ୍ଚ ତ ଦୂରର କଥା, ତୋଳା ଖର୍ଚ୍ଚ ମଧ୍ୟ ଉଠି ପାରୁନାହିଁ। ଗଞ୍ଜାମ ଜିଲ୍ଲାର ରାମଚନ୍ଦ୍ରପୁର ପଞ୍ଚାୟତ ଝାରେଡ଼ି, ରାଧାଗୋବିନ୍ଦପୁର ପଞ୍ଚାୟତର ସିପକୁଦା, ମଧୁରୁଚୁଆ, ହରିପୁର, କଣ୍ଟାପଡ଼ା ଭଳି ଅନେକ ଗାଁରେ ଚଳିତ ବର୍ଷ ଭଲ ଟମାଟୋ ଚାଷ ହୋଇଥିଲା। ପ୍ରଥମେ 15ରୁ 20 ଟଙ୍କାରେ ବିକ୍ରି କରିଥିଲେ ଚାଷୀ, କିନ୍ତୁ ଗତ କିଛି ଦିନ ହେବ ଦର ଖସି ଆସି 2ରୁ 3 ଟଙ୍କାରେ ବ୍ୟବସାୟୀମାନେ ଚାଷୀଙ୍କ ଠାରୁ ନେଉଥିଲେ। ଅନ୍ୟପଟେ ଆଉ ଏକ ଚିତ୍ର ଆସିଛି ଯେ ଚାଷୀ କେମିତି ହନ୍ତସନ୍ତ ହେଉଛନ୍ତି। ପ୍ରଶାସନକୁ ଶୁଭୁନି ଚାଷୀଙ୍କର କାନ୍ଦ, ଆର୍ତ୍ତ ଚିତ୍କାର ଚାଷୀଙ୍କର ଶୁଭୁନି। କାରଣ ଏ ଚିତ୍ର ଆସିଛି ଗଞ୍ଜା, କ୍ଷମା କରିବେ, ମାଲକାନଗିରିରୁ। ରାଜ୍ୟରେ ଚାଷୀ କେମିତି ଦୟନୀୟ ସ୍ଥିତିରେ ଅଛନ୍ତି, ଦୁର୍ଦ୍ଦଶା ସେମାନେ ସବୁକିଛି ସୀମା ଟପି ଯାଇଛି। ଏବଂ ରବି ଧାନ ପାଇଁ ପଞ୍ଜୀକରଣ ଆରମ୍ଭ ହେଲାଣି, କିନ୍ତୁ ଖରିଫ ପାଇଁ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଚାଷୀଟି ବାସ୍ତବରେ ହନ୍ତସନ୍ତ ଦହଗଞ୍ଜ ହେଉଛି। ବହୁ ସଂଖ୍ୟାରେ ଚାଷୀଙ୍କର ଖରିଫ ଧାନ ଏପର୍ଯ୍ୟନ୍ତ ଉଠିନି। ମାଲକାନଗିରି ପୋଟରୁ ଅଞ୍ଚଳରୁ ଆସିଛି ବିଚଳିତ କଲା ଭଳି ଏକ ଦୃଶ୍ୟ। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ଧାନ ଉଠି ପାରୁନାହିଁ। ଶେଷରେ ନିରାଶ ହୋଇ ହାତରେ କୀଟନାଶକ ଆଉ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଦର୍ଶକ ବନ୍ଧୁ, ଯେ ଚାଷୀ କେମିତି ଚିତ୍କାର କରୁଛି, ଚାଷୀ କେମିତି କାନ୍ଦୁଛି, ଦୁଇଟି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଏବଂ ଅନେକ ସମୟରେ ଆପଣ ଦେଖିଥିବେ ଯେ ଟମାଟୋ ଦର କେମିତି 100 ଟଙ୍କା ପହଞ୍ଚିଥାଏ ଏବଂ ଲୋକମାନେ ଟମାଟୋ କିଣିପାରନ୍ତିନି, ଆଉ ସେ ଟମାଟୋ ଦର ଏବେ ଟଙ୍କେ 2 ଟଙ୍କାରେ ପହଞ୍ଚିଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲାରୁ ଆସିଛି ଚିନ୍ତା କଲା ଭଳି ଦୃଶ୍ୟ। ଏବଂ ଚାଷୀ ହନ୍ତସନ୍ତ ହେଉଛନ୍ତି। ଅନେକ କଠିନ ପରିଶ୍ରମ କରିକି ସେମାନେ ଟମାଟୋ ଫଳାଇଥିଲେ, କିନ୍ତୁ ସେମାନେ ବିକ୍ରି କରିପାରୁନାହାନ୍ତି। କିଏ ଟଙ୍କା 2 ଟଙ୍କାରେ ଟମାଟୋକୁ ବିକ୍ରି କରୁଛନ୍ତି। ତାର ମୁଖ୍ୟ କାରଣ ହେଉଛି, ଯଦି ଶୀତଳ ଭଣ୍ଡାର ଥାନ୍ତା ତାହେଲେ ଚାଷୀ ଟମାଟୋକୁ ମହଜୁଦ ରଖିପାରନ୍ତା ଏବଂ ପରବର୍ତ୍ତୀ ସମୟରେ ଏହାକୁ ବିକ୍ରି କରିପାରନ୍ତା। କିନ୍ତୁ ଚାଷୀ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ୁଛି ଆଉ ଶେଷରେ ଟ୍ରାକ୍ଟର ଚଳାଉଛି ନିଜ କ୍ଷେତ୍ରରେ, ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ଏ ଗଞ୍ଜାମ ଜିଲ୍ଲାରୁ ଆସିଛି। ଚାଷୀ କୂଳ କେମିତି ହତାଶ ଅଛନ୍ତି। ଦ୍ୱିତୀୟ ଚିତ୍ରଟି ଦର୍ଶକ ବନ୍ଧୁ, ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପ୍ରତ୍ୟେକ ଚାଷୀଙ୍କ ପାଖରୁ ଧାନ କିଣୁଛୁ, କିନ୍ତୁ ଖରିଫ ଚାଷୀ ପାଇଁ ସରକାର ରେକର୍ଡ କଥା କହୁଛନ୍ତି। ରବି ପାଇଁ ପଞ୍ଜୀକରଣ ଆରମ୍ଭ ହେଲାଣି, କିନ୍ତୁ ଖରିଫ ଋତୁ ପାଇଁ ଚାଷୀଙ୍କ ଠାରୁ ଧାନ ନେଇନାହାନ୍ତି ସରକାର। କାରଣ ଏ ଚିତ୍ର ବାଲେଶ୍ୱର ତା ସହିତ ମାଲକାନଗିରିରୁ ଆସିଛି ଏବଂ ସେମାନେ ଦିନ ରାତି ଅପେକ୍ଷା କରୁଛନ୍ତି ସରକାର ସେମାନଙ୍କ ଠାରୁ ଧାନ ଉଠାନ୍ତୁ ଆଉ ପ୍ରାପ୍ୟ ମୂଲ୍ୟ ଦିଅନ୍ତୁ, କିନ୍ତୁ ପ୍ରଶାସନ ସେମାନଙ୍କର ଦୁଃଖ ଶୁଣିନି ଆଉ ସେମାନେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସୁଛନ୍ତି, କୀଟନାଶକ ବିଷ ପିଇବା ପାଇଁ ଉଦ୍ୟମ କରୁଛନ୍ତି, ଆତ୍ମହତ୍ୟା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଆଉ ସରକାର ଉତ୍ତର ଗୋଟିଏ ଯେ ଆମେ ପ୍ରକୃତ ଚାଷୀଙ୍କ ପାଖରୁ ଧାନ ନେଉଛୁ। କିନ୍ତୁ ଏ ଚିତ୍ର ମାଲକାନଗିରି ଆଉ ବାଲେଶ୍ୱର ଚିତ୍ର ମଧ୍ୟ ସରକାର ଦେଖିବା ଦରକାର ଯେ ଚାଷୀ କେମିତି ହନ୍ତସନ୍ତ, ଚାଷୀ କେମିତି ଦହଗଞ୍ଜ। ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁଇଟି ଚିତ୍ର ଆପଣଙ୍କ ସାମ୍ନା ରଖିଛି ଯେ ଚାଷୀ କୂଳ କେମିତି ହତାଶ ହେଇଛନ୍ତି, ଚାଷୀ କୂଳ କେମିତି ବ୍ୟଥିତ ହେଇଛନ୍ତି, ସରକାର ଯେତେ କଥା କହିଲେ ବି ଚାଷୀ କେମିତି ପ୍ରଭାବିତ ହେଇଛନ୍ତି। ଦର୍ଶକ ବନ୍ଧୁ, କିଛି ରିଆକ୍ସନ୍ ଆଣିବା ପାଇଁ ଚାହିଁବି, କିଛି ପ୍ରତିକ୍ରିୟା ଆଣିବା ପାଇଁ ଚାହିଁବି। ଗୋଟିଏ ହେଉଛି ଗଞ୍ଜାମ ଜିଲ୍ଲାର ଟମାଟୋ ଚାଷୀଙ୍କର ପ୍ରତିକ୍ରିୟା, ଆଉ ଗୋଟିଏ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି ମାଲକାନଗିରିର ଧାନ ଚାଷୀ, ଯେଉଁମାନେ ଧାନ ବିକ୍ରି ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି, ଆର୍ତ ଚିତ୍କାର କରୁଛନ୍ତି, ହେଲେ ପ୍ରଶାସନ ସେମାନଙ୍କର ଦୁଃଖ ଶୁଣୁନି। ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ ଚାଷୀଙ୍କର।
ଟମାଟୋ କେଜି 2 ଟଙ୍କାରେ ବି କିଏ ନେଉନାହାନ୍ତି, କିନ୍ତୁ ଚାଷୀଠୁ 2 ଟଙ୍କାରେ ନେଇକି 20 ଟଙ୍କାରେ ବି ବିକୁଛନ୍ତି। ଆଉ ଯେବେ 20 ଟଙ୍କା ରହୁଛି, ସେବେ 80 ଟଙ୍କାରେ ବି ଟମାଟୋ ନେଇକି ବିକୁଛନ୍ତି। 4 ମାସ ପରିଶ୍ରମ କଲୁ, ଖର୍ଚ୍ଚ କଲୁ ପ୍ରାୟ 30ରୁ 40 ହଜାର ଭରଣଙ୍କ ପିଛା, କିଛି ବି ମିଳିଲାନି।
ମାନେ ସରକାରଙ୍କର ଆଖି ଦୃଷ୍ଟି ଯଦି ହୋଇଥାନ୍ତା, ଆମର ଏଇଠି ମଧୁରୁଚା ଗ୍ରାମରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ବି, ଇଏ ଶୀତଳ ଭଣ୍ଡାରଟା କରିଦେଇଥାନ୍ତେ ଆମର ସବୁ ପ୍ରକାର ସୁବିଧା ହେଇଥାନ୍ତା, କି ନହେଲେ ସପ୍ସ ସେଣ୍ଟର ଗୋଟେ ଖୋଲିଲେ ସେମିତି ଆମର ସୁବିଧା ହେଇଥାନ୍ତା।
ସବୁ ଚାଷୀ ଉପକୃତ ହୋଇଥାନ୍ତୁ।
ଋଣ କରି ଆମେ କେତେ କଷ୍ଟ କରି ପରିଶ୍ରମ କରି ଆମେ ଧାନ ଚାଷ କଲି। ଏବେ ଆମର ଧାନ ଘରେ ଅଛି ସାର୍, ଆମର ଟୋକନ ଅଛି, ଟାର୍ଗେଟ। ଏବେ ଆମେ ବିକ୍ରି କରିବାକୁ ଗଲେ ଏମାନେ କହୁଛି ଟାର୍ଗେଟ ନାହିଁ।